ସାଇବର ଠକଙ୍କ ନୂଆ ଚାଲ, ପ୍ରଡକ୍ଟ ନାଁରେ ଠକେଇ, ସେୟାର ଅଂଶର ଲାଭ ଦେବାକୁ କହି ସାଇବର ଠକେଇ। ୫୦୦ ରିଚାର୍ଜ କଲେ ହଜାରେ ଦେଲେ, ୩୦ ହଜାର ରିଚାର୍ଜ ପରେ ଆକାଉଣ୍ଟ ବନ୍ଦ କଲେ ସାଇବର ଠକ। ଏଭଳି ଭାବେ ୨୦ରୁ ଅଧିକ ଲୋକଙ୍କଠାରୁ ୨ କୋଟି ଚୁନା ମାରିଥିବା ଅଭିଯୋଗ ହୋଇଛି। ଲୋକଙ୍କ ନିକଟକୁ ଏକ ୱେବସାଇଟ୍ ଲିଙ୍କ ପଠାଇ ଅପଲୋଡ଼ କରିବାକୁ କହୁଥିଲେ ଠକ। ଅପଲୋଡ଼ ପରେ ବିଭିନ୍ନ ପ୍ରଡକ୍ଟ ଦେଖାଇବ, ସେୟାର ପାଇବା ପାଇଁ ୬,୦୦୦ ଟଙ୍କା ପୈଠ କରିବାକୁ ପଡ଼ିବ, ଆଉ ସେୟାର ବିକ୍ରି ପରେ ଲାଭ ହୋଇଥିବା ଟଙ୍କା ୱାଲେଟକୁ ଯିବ ବୋଲି ସମ୍ପୃକ୍ତ ସଂସ୍ଥା କହୁଥିଲେ। ଏପରିକି କିଛି ଲୋକ ରିଚାର୍ଜ କରି ଟଙ୍କା ମଧ୍ୟ ପାଇଛନ୍ତି, ହେଲେ ଗତ ୨୪ ତାରିଖରୁ ରିଚାର୍ଜ କରି ଲାଭ ଟଙ୍କା ପାଇନାହାନ୍ତି। ଏଭଳି ଭୁବନେଶ୍ୱର, କଟକରୁ ୨୦ରୁ ଅଧିକ ଲୋକଙ୍କଠାରୁ ୨ କୋଟି ଟଙ୍କା ଠକେଇ ହୋଇଥିବା ଅଭିଯୋଗ ହୋଇଛି। ତେବେ ଠକେଇର ଶିକାର ହୋଇଥିବା ଲୋକମାନେ ଲିଙ୍କକୁ ଯାଇ କ୍ଲିକ୍ କଲାବେଳେ ସିଆର୍ପି ଅଞ୍ଚଳରେ ଏହାର ଅଫିସ୍ ଥିବା ଜଣାପଡ଼ିଛି। ସେଠି ଯାଞ୍ଚ କଲାବେଳେ ଗୋଟିଏ ହୋଟେଲ ଥିବା ଜଣାପଡ଼ିଛି। ଏନେଇ ଅନଲାଇନ୍ ରିଚାର୍ଜ କରି ଠକେଇର ଶିକାର ହୋଇଥିବା ୨୦ରୁ ଅଧିକ ଲୋକ ଭୁବନେଶ୍ୱର ସାଇବର ଅର୍ଥନୈତିକ ଅପରାଧ ଥାନା ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ତଦନ୍ତ ଆରମ୍ଭ ହୋଇଛି।
ତ ଜାଣିନୁ ଏଇଟା ରିଚାର୍ଜ ଆପଣଙ୍କର ଗୋଟେ ସାଇକେଲ ପ୍ରଡକ୍ସନ୍ ଦେଉଥିଲା, ସାଇକେଲ ଦେଉଥିଲା, ଗୋଟେ ବାଇସାଇକେଲ ଦେଉଥିଲା, ଗୋଟେ ସ୍କୁଟର ଦେଉଥିଲା। 35,000 ମୋର ଇନଭେଷ୍ଟମେଣ୍ଟ ହେଇଛି, 11,000 ଟଙ୍କା ମୁଁ ରିଟର୍ନ ପାଇଛି। ଆମକୁ ଜଣେ ଏଇଟା ଲିଙ୍କ ପଠେଇଥିଲା, ଅନଲାଇନ୍ ମନି ଲଣ୍ଡରିଂ ହେବ। ହଁ, ନିଜ ଭୁଲ ଯୋଗୁଁ ଆମେ ଠକେଇ ହେଇଛୁ।
ଲୋଭବଶତଃ ହେଇକି 24 ତାରିଖଠୁ ଯେଉଁ ନୂଆ ସ୍କିମ୍ ବାହାରିଥିଲା ତାଙ୍କର, ତ ସେଇଥିରେ ମୁଁ ପୁଣି ଆହୁରି 45 ପାଖାପାଖି ଇନଭେଷ୍ଟ କରିଥିଲି। ତଦନ୍ତ କରାଯାଉ, ଏହାର ଆଉ କିଛି ସତ୍ୟାସତ୍ୟ ବାହାରିଲେ ଆମେ ଖୁସି ହେବୁ।
ଆପଣ କ'ଣ କରନ୍ତି ବ୍ୟକ୍ତିଗତ ଭାବେ?
ନାଇଁ, ଏଇଟା ଚିଟଫଣ୍ଡ କି କ'ଣ ମୁଁ କହିପାରିବିନି, ଇନଭେଷ୍ଟିଗେସନ୍ ପରେ ମୁଁ କହିପାରିବି। କିନ୍ତୁ ସେମାନେ ଯେଉଁ ଯେତିକି ଲୋକ ଆସିଛନ୍ତି, ସେମାନଙ୍କ କହିବା କଥା ଯେ ଆମକୁ ଗୋଟେ ଆପ୍ ଡାଉନଲୋଡ଼୍ କରିବା ପାଇଁ କୁହାଗଲା, ଆଉ ସେ ଆପ୍ରେ ଆମେ କିଛି ପଇସା ରଖିଲୁ, ରିଚାର୍ଜ କଲୁ, ଆଉ ସେଇଥିରୁ ସେମାନଙ୍କୁ କିଛି ଅଧିକା ବେନିଫିଟ୍ ପାଇବା ଆଶାରେ ସେମାନେ କରିଥିଲେ। ଆମର ଯେତିକି ଇନକମ୍ ଆମେ ସେତିକିରେ ରହିବା। ଅଧିକା ଲୋଭ କରି କୌଣସି ଆପ୍ କିମ୍ବା କୌଣସି ଲୋକର ଝାସାରେ ନ ଆସିକି ଅଯଥା ହଇରାଣ ନ ହୁଅନ୍ତୁ।